କେଉଁ ପଶୁର କ୍ଷୀର ପିଙ୍କ କଲର୍ର ଅଟେ, କେଉଁ ଦେଶର ରାଜଧାନୀ ନାହିଁ ଏବଂ ଚନ୍ଦ୍ରରେ ଗୋଟିଏ ବ୍ୟକ୍ତିର ପାଦଚିହ୍ନ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ ରହିପାରେ। ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି, ଯାହା ଆପଣ ଶୁଣିଲେ ଆପଣଙ୍କ ପାଟିରୁ କେବଳ ଗୋଟେ ଶବ୍ଦ ବାହାରିବ କି "ୱାଓ, that's amazing, ଜିଙ୍ଗ ଜିଙ୍ଗ।" ଆପଣ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟ ଗୁଡ଼ା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ନମ୍ବର 8, ଆପଣ ଶୁଆକୁ କଥା ହେଉଥିବାର ଦେଖିଥିବେ ବା ଶୁଣିଥିବେ, କିନ୍ତୁ ଆପଣ ଏମିତିକା ପକ୍ଷୀକୁ ଦେଖିଛନ୍ତି କି ଯେଉଁ ପକ୍ଷୀମାନେ ଲୋକମାନଙ୍କର କଥା ଶୁଣି ତାଙ୍କୁ ସେମାନେ ମିମିକ୍ରି କରିପାରୁଥିବେ, ଲୋକଙ୍କ ସହିତ ଭଲସେ କଥା ହେଉଥିବେ, ତା ସହିତ ସେମାନେ ଜୀବମାନଙ୍କର ଶବ୍ଦ ମଧ୍ୟ ବାହାର କରିପାରୁଥିବେ? ଏମିତିକା ପକ୍ଷୀ ଆପଣ କେବେ ଦେଖିଛନ୍ତି କି? ସାୟଦ ଆପଣ ଏଇ ପକ୍ଷୀ ବିଷୟରେ ଶୁଣିନଥିବେ ଏବଂ ସେଇ ପକ୍ଷୀର ନାଁ ହେଉଛି କି ରବିନ ନାମକ ଡାମରା କାଉ। ଏଇ ଡାମରା କାଉ ଲୋକମାନଙ୍କର କଥାକୁ ସେମାନେ ଭଲ ଭାବରେ ମିମିକ୍ରି ମଧ୍ୟ କରିପାରନ୍ତି ଏବଂ ଲୋକଙ୍କ ସହିତ ଭଲ ଭାବରେ କଥା ବି ହେଇପାରନ୍ତି। ତା ସହିତ ସେମାନେ ଏଇ ରବିନ ନାମକ ଡାମରା କାଉ ପଶୁମାନଙ୍କର ମିମିକ୍ରି ମଧ୍ୟ କରିପାରେ, ଯେମିତିକି ଓଲ୍ଫ ଏନିମାଲର ମିମିକ୍ରି ମଧ୍ୟ କରିପାରେ, ତା ସହିତ ଫକ୍ସ ଏନିମାଲର ମିମିକ୍ରି ମଧ୍ୟ କରିପାରେ। ଆମ ଅଞ୍ଚଳରେ ଦେଖାଯାଉଥିବା କାଉ ଅପେକ୍ଷା ରବିନ ନାମକ ଡାମରା କାଉ ଟିକେ ଆକାରରେ ବଡ଼ ହୋଇଥାନ୍ତି ଏବଂ ସେମାନେ ବଡ଼ ସାଇଜର ହୋଇଥାନ୍ତି। ନମ୍ବର 7, ଆପଣଙ୍କୁ ଜଣାଅଛି କି କେଉଁ ଦେଶର ରାଜଧାନୀ ନାହିଁ? ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ କି Nauru, the country without a capital. Nauru ହେଉଛି ଗୋଟିଏ ଦ୍ୱୀପ ଏବଂ ଏହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଓ ଏହା ହେଉଛି ଦୁନିଆର ଦ୍ୱିତୀୟ ଛୋଟ ଜନବହୁଳ ଦେଶ, କିନ୍ତୁ ଏହାର ରାଜଧାନୀ ନାହିଁ। ତ ନାଉରୁ ଦେଶର ରାଜଧାନୀ ନାହିଁ।
ନମ୍ବର 6।
ଆପଣଙ୍କୁ ଯଦି ଏହା କହିବି କି ପ୍ଲୁଟୋ ଗ୍ରହ ୟୁଏସ୍ଏ ଠାରୁ ବି ସାନ, ଆପଣ ଏହା ଶୁଣି ବିଶ୍ୱାସ କରିପାରୁଛନ୍ତି କି? ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ୍ୟ ଅଟେ ଯେ ପ୍ଲୁଟୋ ଗ୍ରହ ୟୁଏସ୍ଏ ଠାରୁ ବି ସାନ ଅଟେ। ପ୍ଲୁଟୋ ଗ୍ରହ ବିଷୁବ ରେଖାର ଲମ୍ବ ସେତିକି ଅଟେ ଯେତିକି ୟୁଏସ୍ଏରେ ଥିବା ଦୁଇଟି ସହର ଲଣ୍ଡନ ଏବଂ ଡେନଭର ସହର ଭିତରେ ଥିବା ଦୂରତା ଯେତିକି ଅଟେ, ବିଷୁବ ରେଖାର ବା ପ୍ଲୁଟୋ ଗ୍ରହ ବିଷୁବ ରେଖାର ଦୂରତା ସେତିକି ଅଟେ। ନମ୍ବର 5, ଆପଣ ବିଭିନ୍ନ ଦେଶର ବିଭିନ୍ନ ଜାଗାକୁ ବୁଲିକି ଆସିଥିବେ ଏବଂ ସେହି ଦେଶର ଜାଗାକୁ ମଧ୍ୟ ଏନ୍ଜୟ କରିକି ଆସିଥିବେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଦୁନିଆର ସବୁଠାରୁ ସୁନ୍ଦର ଜାଗା କେଉଁ ଦେଶରେ ଅବସ୍ଥିତ? ଦୁନିଆର ସବୁଠାରୁ ସୁନ୍ଦର ଜାଗା ୟୁଏସ୍ରେ ଅବସ୍ଥିତ ଏବଂ ସେ ଜାଗାର ନାଁ ହେଉଛି ମରୁନ୍ ବେଲ୍ସ। ଏଇ ଜାଗା ଦେଖିବାକୁ ବହୁତ ସୁନ୍ଦର ଏବଂ ବହୁତ ଆଟ୍ରାକ୍ଟିଭ୍ ଅଟେ ଏବଂ ଏଇ ଜାଗାକୁ ବହୁତ ଲୋକ ଦେଖିବା ପାଇଁ ଆସନ୍ତି ଏବଂ ଏହା ଗୋଟେ ବହୁତ ପପୁଲାର ଜାଗା ଅଟେ ଏବଂ ସୁନ୍ଦର ଜାଗା।
ନମ୍ବର 4 ଅଟେ।
ଆପଣ ଏହା ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ଯେଉଁ ବୈଜ୍ଞାନିକମାନେ ଚନ୍ଦ୍ରକୁ ଯାଉଛନ୍ତି ଏବଂ ସେମାନଙ୍କର ପାଦଚିହ୍ନ ସେଠି ପଡ଼ୁଛି ଏବଂ ସେଇ ପାଦଚିହ୍ନ ଗୁଡ଼ା କେତେ ବର୍ଷ ପର୍ଯ୍ୟନ୍ତ ରହୁଥିବ ବା କେତେ ଦିନ ପର୍ଯ୍ୟନ୍ତ ରହୁଥିବ ବା କ'ଣ ହେଉଥିବ, ଏହା ବିଷୟରେ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ କି ଯେଉଁ ପାଦଚିହ୍ନ ଗୁଡ଼ା ଚନ୍ଦ୍ରରେ ଲୋକମାନେ ଛାଡ଼ିକି ଆସନ୍ତି, ସେଇ ପାଦଚିହ୍ନ ଗୁଡ଼ା ନେକ୍ସଟ ପରବର୍ତ୍ତୀ 100 ବର୍ଷ ପର୍ଯ୍ୟନ୍ତ ରହିଥାଏ। କାରଣ କହିପାଇଁ କ'ଣ କି ସେଠାରେ ଆଟମୋସ୍ଫିୟର ନୁହେଁ, ସେଠାରେ ବର୍ଷା ହୁଏ ନାହିଁ ବା ଜଳ ନାହିଁ, ତା ସହିତ ସେଠାରେ ପବନ ମଧ୍ୟ ବୁହେ ନାହିଁ, ଯାହା ପାଇଁ ପାଦଚିହ୍ନ ଗୁଡ଼ା 100 ବର୍ଷ ପର୍ଯ୍ୟନ୍ତ ରହିଯାଇଥାଏ। ଆପଣଙ୍କୁ ଯଦି କହିବି କି ଜଳହସ୍ତୀର କ୍ଷୀର ପିଙ୍କ କଲର୍ ଅଟେ, କ'ଣ ଆପଣ ଶୁଣିକି ବିଶ୍ୱାସ କରିପାରୁଛନ୍ତି କି ବା ଆପଣଙ୍କୁ ବିଶ୍ୱାସ ହେଉଛି କି? ଯଦି ବିଶ୍ୱାସ ନାହିଁ ତ ବିଶ୍ୱାସ କରିନିଅନ୍ତୁ, କାରଣ ଏହା ସତ୍ୟ ଅଟେ କି ଆଫ୍ରିକା ଦେଶରେ ଦେଖାଯାଉଥିବା ଏଇ ଜଳହସ୍ତୀର କ୍ଷୀର ପିଙ୍କ କଲର୍ ଅଟେ ବା ଏମାନଙ୍କର ମିଲ୍କ ପିଙ୍କ କଲର୍ ଅଟେ। ନମ୍ବର 2 ଫ୍ୟାକ୍ଟ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ଦେଖିବାକୁ ବହୁତ ଭଲ ଲାଗେ, ତ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ଏଇ ଭିଡ଼ିଓ ଭିଡ଼ିଓ ଆପ୍ରେ ଆପଣଙ୍କୁ ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମୁଭି ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ନୂଆ ନୂଆ ରିଲିଜ୍ ହେଇଥିବା ମୁଭି ମଧ୍ୟ ଦେଖିବାକୁ ମିଳିଥାଏ। ତା ସହିତ ଏଇ ଆପ୍ଲିକେସନ୍ରୁ ଆପଣ ରୋଜଗାର ମଧ୍ୟ କରିପାରିବେ। ତେଣୁକରି ଆପଣ ଡେରି ନ କରିକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଛି। ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ 50 ଟଙ୍କାର ସାଇନ୍ ଅପ୍ ବୋନସ୍ ପାଆନ୍ତୁ। ନମ୍ବର 2, ଆପଣ କେବେ ଭାବିଛନ୍ତି କି ବା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି କେଉଁ ଜୀବ ଦେହରେ ରକ୍ତ ନାହିଁ ଏବଂ ସେଇ ଜୀବ ଅନ୍ୟ ଜିନିଷକୁ ନେଇକି ବଞ୍ଚି ପାରୁଥିବ? ଆଜ୍ଞା ହଁ, ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ କି ଜେଲିଫିସ୍ ଜୀବ ଦେହରେ ରକ୍ତ ନାହିଁ ଏବଂ ଏଇ ଜେଲିଫିସ୍ ଦେହର ୱାଟର ଭରିକି ରହିଥାଏ ଏବଂ ଏଇ ୱାଟର ଦ୍ୱାରା ସେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସୁଛି। ଏହି ଜୀବ 600 ମିଲିୟନ ବର୍ଷ ଆଗରୁ ଆମ ପୃଥିବୀରେ ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ସେ ଜୀବିତ ଅଛି ଏବଂ ଦେଖିବାକୁ ମିଳୁଛନ୍ତି ଏଇ ଜେଲିଫିସ୍ ନାମକ ଜୀବ। ନମ୍ବର 1 ଫ୍ୟାକ୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁକରି ଆପଣ ଏଇ ଫ୍ୟାକ୍ଟଟାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଦେଖନ୍ତୁ, ଆପଣଙ୍କ ମାଇଣ୍ଡରେ ଥିବ କି ସବୁ ଦେଶର ଆର୍ମି ଅଛନ୍ତି ଏବଂ ସବୁ ଦେଶ ଆର୍ମି ନା ରହିପାରନ୍ତି ନାହିଁ, କିନ୍ତୁ ଏଇଟା ତ ବହୁତ ଭୁଲ କଥା ଅଟେ। ଆପଣଙ୍କ ମାଇଣ୍ଡରେ ଏଇ କଥାଟା ଭୁଲ ଭାବନା ରହିଯାଇଛି, କିନ୍ତୁ ଏହା ଶୁଣି ଆପଣ ବିଶ୍ୱାସ କରିବେ ନାହିଁ କି ଏମିତି ବି ଦେଶ ଅଛି ଯେଉଁ ଦେଶରେ ଆର୍ମି ନାହାନ୍ତି ବା ମିଲିଟାରୀ ଫୋର୍ସ ନାହାନ୍ତି ଏବଂ ସେଇ ଦେଶ ଗୁଡ଼ା ବିନା ଆର୍ମିର ବା ବିନା ମିଲିଟାରୀରେ ଆଜି ପର୍ଯ୍ୟନ୍ତ ରହି ଆସୁଛନ୍ତି। ଏବଂ ଆମ ଦୁନିଆରେ 23ଟି ଦେଶ ଅଛି ଯେଉଁ ଦେଶରେ ଆର୍ମି ନାହାନ୍ତି ଏବଂ ସେଇ ଦେଶ ବିନା ଆର୍ମିରେ ଆଜି ପର୍ଯ୍ୟନ୍ତ ରହି ଆସୁଛନ୍ତି। ଏବଂ ସେଇ ଦେଶ ଗୁଡ଼ା ହେଉଛି କି ଆପଣଙ୍କର କୋଷ୍ଟାରିକା, ଆଇସଲ୍ୟାଣ୍ଡ, ପାନାମା, ମାଇକ୍ରୋନେସିଆ, ଏମିତି 23ଟା ଦେଶ ଅଛନ୍ତି ଯେଉଁ ଦେଶରେ ଆର୍ମି ନାହାନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।